ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ହେଲେ କପ୍ତିପଦା ଜାମଡିହା ଗାଁର ଦଶରଥ ସିଂ। ତାଙ୍କ ବୟସ ହେଉଛି 50 ବର୍ଷ। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ପରେ ତୁରନ୍ତ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ପୋଡ଼ାଡିହା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟ କିଛି ସନ୍ଦିଗ୍ଧ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ଏଆଇ କ୍ୟାମେରା ଧରାଇଲା ଶିକାରୀ। କିଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ହେଉଛନ୍ତି କପ୍ତିପଦା ଜାମଡିହା ଗାଁର ଦଶରଥ ସିଂ। ତାଙ୍କ ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ପରେ ତୁରନ୍ତ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ପୋଡ଼ାଡିହା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଅନ୍ୟ କିଛି ସନ୍ଦିଗ୍ଧ ମଧ୍ୟ ଘଟଣାସ୍ଥଳରୁ ଫେରାର ମାରିଥିବାର ସୂଚନା ରହିଛି। ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ହେଲେ କପ୍ତିପଦା ଜାମଡିହା ଗାଁର ଦଶରଥ ସିଂ। ତାଙ୍କ ବୟସ ହେଉଛି 50 ବର୍ଷ। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ପରେ ତୁରନ୍ତ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ପୋଡ଼ାଡିହା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟ କିଛି ସନ୍ଦିଗ୍ଧ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ଏଆଇ କ୍ୟାମେରା ଧରାଇଲା ଶିକାରୀ। କିଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ହେଉଛନ୍ତି କପ୍ତିପଦା ଜାମଡିହା ଗାଁର ଦଶରଥ ସିଂ। ତାଙ୍କ ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ପରେ ତୁରନ୍ତ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ପୋଡ଼ାଡିହା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ଏବଂ ଅନ୍ୟ କିଛି ସନ୍ଦିଗ୍ଧ ମଧ୍ୟ ଘଟଣାସ୍ଥଳରୁ ଫେରାର ମାରିଥିବାର ସୂଚନା ରହିଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।